ମୁଁ ତମକୁ ଭଲ ପାଇବାକୁ ଚାହୁଁନି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ତାମାନେ ମୁଁ ଏ ପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଥିଲି? ନା ନା, ସେମିତି କିଛି ବି ନୁହଁ। ତମ ନିଦ ଭାଙ୍ଗିଗଲା କି?
ହଁ, ତାପରେ ଇଏ ଲେମ୍ବୁ ପାଣି ପିଇବା ପରେ ନିଶା ଟିକେ ଛାଡ଼ିଗଲା। Thank you. ତମେ ମୋତେ ଭଲ ପାଉଛ ନା ନାହିଁ?
ତମକୁ କହିବାକୁ ପଡ଼ିବ।
ଯେ ତମେ ମୋତେ ଭଲ ପାଉନ, ଆଉ ଯେ ପର୍ଯ୍ୟନ୍ତ ତମେ ଏକଥା ନ କହିଛ ମୁଁ ତମକୁ ଛାଡ଼ିବିନି। ମୋ ପ୍ରଶ୍ନର ଉତ୍ତର ଦିଅ। କୁହ, କୁହ ଯେ ମୋତେ ଭଲ ପାଉନ ବୋଲି।
ଏପର୍ଯ୍ୟନ୍ତ ସକାଳ ହେଇନି, ତମେ ଏବେ ଯାଇକି ଶୋଇପଡ଼।
ଶୋଇବି, ହେଲେ ତା ପୂର୍ବରୁ ତମ ହାତରେ ମୋତେ ମେଡ଼ିସିନ ଲଗେଇବାର ଅଛି। ପ୍ରଥମେ ଉଠିବା ପରେ ତ ମୁଁ ବହୁତ ରାଗି ଯାଇଥିଲି। ଭାବିଲି ତମେ ମୋତେ କାହିଁକି ଘରକୁ ନେଇକି ଆସିଲ। ତାପରେ ଧୀରେ ଧୀରେ ମୋର ସବୁ କଥା ମନେ ପଡ଼ିଗଲା। ମୋର ମନେ ପଡ଼ିଗଲା ଯେ ମୋତେ ବଞ୍ଚିବା ପାଇଁ ତମେ କେମିତି ନିଜ ହାତ କାଟି ଦେଇଛ। Thank you, ଏସବୁ କିଛି ପାଇଁ thank you. ଗୋଟେ ମିନିଟ୍। ଜେଜେମାଙ୍କ ପାଇଁ ଆଜିଠୁ ଆମ ଦୁଇ ଜଣଙ୍କୁ ଏଇ ରୁମ୍ରେ ହିଁ ରହିବାକୁ ପଡ଼ିବ। ମୁଁ ଜାଣିଛି ଏଇଟା ଆମ ଦୁଇ ଜଣଙ୍କ ପାଇଁ ଗୋଟେ କେତେ ବଡ଼ ସମସ୍ୟା, ହେଲେ ଆମେ ଦୁଇ ଜଣ ଏଥିରେ କିଛି ବି କରିପାରିବୁନି। ଆଚ୍ଛା ହଉ ଠିକ୍ ଅଛି, ତମେ ଯାଇକି ବେଡ଼୍ ଉପରେ ଶୋଇଯାଅ, ମୁଁ ସୋଫା ଉପରେ ଶୋଇଛି।
ନା ନା ନା, ମୁଁ ତଳେ ଶୋଇପଡ଼ିବି, ତମେ ଯାଇ ଖଟ ଉପରେ ଶୋଇପଡ଼।
ଆରେ ନା ନା ନା, ତମେ କ'ଣ ପାଇଁ ତଳେ ଶୋଇବ? ତମେ ବେଡ଼୍ ଉପରେ ଶୋଇଯାଅ, ମୁଁ ସୋଫା ଉପରେ ଶୋଇଯିବି, କିଛି ଅସୁବିଧା ନାହିଁ।
ମୁଁ ଗାଁରୁ ଆସିଛି, ମୋର ତଳେ ଶୋଇବାର ଅଭ୍ୟାସ ଅଛି। ଆଉ ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି।